ରଜ, ହାପି ରଜ।
ପାନ ନେଇକି ଆଇଛି ବୋଲି କହିଲି ନା କଣ? ପାନ ନେଇକି ଆଇଛି।
ପାନ ନେଇକି ଆକ୍ଚୁଆଲି ଭୁଲି ଯାଇଛି ରଜ ବୋଲିକି।
ଭାଇ, ରଜରେ ମାନେ କିଏ କ'ଣ ଏନ୍ଜୟମେଣ୍ଟ ସବୁ କରୁଛନ୍ତି ତ ଆପଣମାନେ ଦେଖିପାରିଲେ, କିନ୍ତୁ ଆମେ ଯାଉଛୁ କାମକୁ, କାରଣ ଆମେ ଏଇଟା ଭାବିଛୁ କି କର୍ମ ହିଁ ଭଗବାନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସ ଥିବେ, ସେମିତି ବିନ୍ଦାସ ରୁହନ୍ତୁ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ରଜ। ରଜରେ ବି ମୁଁ ଯାଉଛି ଆଜି କାମକୁ, ମାନେ ଗୋଟେ ଏନଗେଜମେଣ୍ଟ ସୁଟ୍ ଅଛି। ତାପରେ ଘରେ ଆଜି ହେଇଥିଲା ରଜ ଉପଲକ୍ଷେ ହେଇଥିଲା ଘୁଗୁନି ଆଉ ପିଠା କ'ଣ ମାନେ ହେଉଛି, କାରଣ ମୋର ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ମୋତେ ଯିବାକୁ ପଡ଼ିବ। ମୁଁ ଟାଇମ୍ ଦେଇଥିଲେ, କ୍ଲାଏଣ୍ଟ ଦେଇଥିଲେ 9ଟାରେ ପହଞ୍ଚିବା ପାଇଁ, ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ଆଉ ତିନି ଜଣ ପ୍ରିଣ୍ଟର ଫିଣ୍ଟର ସବୁ ଅଲରେଡ଼ି ଯାଇସାରିଲେଣି, ମୋତେ ଫୋନ୍ କରିଥିଲେ। ତ ଡେରି ନକରି ଖାଲି ଘୁଗୁନିଟା ଖାଇଦେଇକି ମୁଁ ପଳେଇବି। ନେଇକି ଆଇଲା। ନା ନା ନା, ଲେଟ୍ ହେଲାଣି।
ଖଣ୍ଡ ଖାଇଦଉନି।
ନା, ନେଇଯା, ଖାଇବିନି, ଲେଟ୍ ହେଲାଣି। ମୁଁ ଆସିକି ଖାଇବି, ଆସିକି ଖାଇବି। ଏଇଟା ନେଇ ରଖିଦେ। ପୁରା ଗରମ ଗରମ ଚକୁଳି ପିଠା ମୋ ମମି ତାର କରୁଛି। ଏଇ ଭିଡ଼ିଓରେ ଦେଖ। ଚାଲ ଯିବା। ତ ରଜ ପାଇଁ ଦେଖ, ଗାଁରେ ସବୁ ଟେଣ୍ଟ ଫେଣ୍ଟ ସବୁ ହେଇଛି। ସେ ଜୋରଜାର ଉପରେ ସବୁ ଚାଲିଛି କାମ। ଛୁଆ ଖେଳ, ମାନେ ସକାଳୁ ଉଠିକି ଛୁଆ ଆଜି ଖେଳିଲେଣି। ଦେଖନ୍ତୁ, ଆମ ଗାଁର ନଜାରା ପୁରା ଏମିତି ଅଛି। ପୁରା ଏମିତି 5 କିଲୋମିଟର ପର୍ଯ୍ୟନ୍ତ ଏଭଳିଆ ବଉଳ ଗଛ ଦି ସାଇଡରେ ଲାଗିଛି। ଭାଇ, ରଜରେ ମାନେ କିଏ କ'ଣ ଏନ୍ଜୟମେଣ୍ଟ ସବୁ କରୁଛନ୍ତି ତ ଆପଣମାନେ ଦେଖିପାରିଲେ, କିନ୍ତୁ ଆମେ ଯାଉଛୁ କାମକୁ, କାରଣ ଆମେ ଏଇଟା ଭାବିଛୁ କି କର୍ମ ହିଁ ଭଗବାନ। ଆର ବର୍ଷ ବି ରଜ ଆସିବ, ହେଲେ ବି କର୍ମକୁ ଦେଖିବା ପାଇଁ ପଡ଼ିବ ଆଗେ। ସ୍ପେଶାଲ ରଜ ପାନ, ପାନ ଅଛି ଦିଟା ନେଇଯିବା। ରଜ ପାଇଁ ଦେଖନ୍ତୁ କେତେ ଭିଡ଼ ଅଛି। ତ ଚାଲନ୍ତୁ, ଦିଟା ରଜ ପାନ ଦିଟା ନେଇଯିବା। ମୋର ପାଞ୍ଚଟା ରଜ ପାନ ନେଇଗଲି। ତ ସେଠି ଚାରି ଜଣ ଆମେ ଅଛୁ, ଟୋଟାଲ ଆମେ ପାଞ୍ଚଟା ନେଇଛୁ। ତ ମୁଁ ଖାଇବିନି, କାରଣ ମିଶିକି ସମସ୍ତେ ଖାଇବୁ, ସେଇଟା ମଜା ଅଲଗା ହେବ ନା। ଆଉ ରଜ ଯେହେତୁ ପାନ ନ ଖାଇଲେ ହେବ? ତ ସିଂହପୁରର ନାହାକାଣୀ ମନ୍ଦିରରେ ଏନଗେଜମେଣ୍ଟ ହେଉଛି। ତ ବିଲ ମଝିରେ ସେଇ ଭିତରେ ବିଲ ମଝିରେ ମନ୍ଦିର ଅଛି। ଆଉ ଆମ ଯାଜପୁର ଏଇଟା ଫେମସ୍ ମନ୍ଦିର। ଲୋକେସନ୍ ଭାଇ ଜବରଦସ୍ତ ହେଇଛି। କାରଣ ଖରାଦିନେ ଏଇ ଜାଗାକୁ ଆସିବେ ଭାଇ, ସୁକୁନ ପୁରା ମିଳିବ। ତ ଏଠି ଗୋଟେ ଏନଗେଜମେଣ୍ଟ ହେଉଛି, ମନ୍ଦିର ଅଛି ଆଗରେ, ତ ଜଣା ନାହିଁ କୋଉଠି। ସେ ଫୋନ୍ କରେ, ପିଣ୍ଟୁ ଭାଇକି ଫୋନ୍ କରେ, ସେ ମନ୍ଦିର ରହୁଛି କି ମଣ୍ଡପ ରହୁଛି, ତ ଫୋନ୍ କରିଦେବା ଚାଲ। ଭାଇ, ଏ ଖରାରେ ଭାଇ ବାହାରେ ଠିଆ ହେବା ଭାଇ ପସିବୁଲ୍ ନୁହେଁ। ସେ ଫୋନ୍ଟା ଉଠଉନି, ତ କଲ୍ କରୁଛି ପିଣ୍ଟୁ ଭାଇ, ଫୋନ୍ ଉଠଉନି। ଫୋନ୍ ଉଠେଇ ସାରିଲା ପରେ ପଚାରିବା କେଉଁ ଲୋକେସନ୍।
ହାପି ରଜ, ହାପି ରଜ।
ପାନ ନେଇ ନା ନା, ପାନ ନେଇକି ଆଇଛି ବୋଲି କହିଲି ନା କଣ? ପାନ ନେଇକି ଆଇଛି।
ପାନ ନେଇକି ଆକ୍ଚୁଆଲି ଭୁଲି ଯାଇଛି ରଜ ବୋଲିକି।
ଏବେ ସଙ୍ଗୁ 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 ସବୁ ପାନରେ ଦେଖେ ହେଇ ପୁରା ପାନ ଖାଉନୁ, ଗୋଟେ ଖା। ଖାଉନୁ, ଖାଇବୁନି? ହଁ।
ଏଇଟା ସୁନ୍ଦର।
ଏ ପିଣ୍ଟୁ ଭାଇ ଏଖଣି ଶୁଭ ଆରମ୍ଭ କରିବ ରଜର। ରଜରେ ଯଦି ପାନ ନ ଖାଏ ତ ତାକୁ ରଜ କଣ କୁହାଯିବ ନା କଣ? ହେଇ ଏକାଥର ପାଟିରେ ପୁରେଇ ଦଉନୁ, ପଶୁନି।
ୟମି।
ଚିନୁର ଚିନୁ ପାଇଁ ବି ଆସିଛି ପାନ ଗୋଟେ ଖା। ଏ ଇଏ ଅନିଲ ଆସିନି ନା?
ନା ଭାଇ।
ଖାଇଦେ।
ଧନ୍ୟବାଦ, ହାପି ରଜ।
ହଁ ଭାଇ, ରଜରେ ଯଦି ରଜ ପାନ ଖାଇବନି ଭାଇ, ରଜର ଫିଲ୍ ଜମାରୁ ଆସିବନି। ତ ଫାଇନାଲି ପାନଟା ଏବେ ଖାଇବା।
ରଜ ପାନ ଖାଇକି କାମ ଆରମ୍ଭ କରିବା। ଚାଲ ଯିବା। ବର୍ତ୍ତମାନ ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିର ସେଇଠି ଆଗରେ ଦେଖିପାରୁଥିବେ, ତ ସେଇଠି ପୂଜା ହେବ। ତ ରଜ ପାଇଁ ଭିଡ଼ ବି ଅଛି। ନାକାଣୀ ମନ୍ଦିର ପାଖରେ ଲୋକ ବହୁତ ଅଛନ୍ତି। ତ ଏ ପୋଖରୀରେ ମାଛ ଅଛି, ଆପଣମାନଙ୍କୁ ଦେଖାଉଛି। ଏଠି ଦାନା ପକେଇଲେ ବହୁତ, ଏଇ ଉପରୁ ଜଣା ପଡ଼ୁଥିବ, ଦେଖନ୍ତୁ ମାଛ ବହୁତ। ଏଇ ଦାନା ପକେଇଲେ ବହୁତ ମାଛ ବାହାରିବେ। ଖରା ବି ହେଉଛି ନା, ମାଛ ଉଠୁନାହାନ୍ତି। ତ ଏଠି ଆଉ ଜଣଙ୍କର ପୂଜା ପାଠ ଚାଲିଛି, ସରିଲେ ତ ଆମର ସୁଟ୍ ହେବ। ତ ରାଜା ବାବୁ ଆମର ଏଠି, ଚିନୁ ବାବୁ ଆମର ଏଠି। ତ ଆମ କ୍ଲାଏଣ୍ଟର ଏଟା ଏବେ ପୂଜା ବର୍ତ୍ତମାନ ଏଇଖିଣା ହେବ। ନନା ଏଠି ରେଡ଼ି କରିସାରିଲାଣି, କଳସ ଫଳସ ସବୁ ରେଡ଼ି କରିସାରିଲାଣି। ବର୍ତ୍ତମାନ ଏବେ ପୂଜା ଆରମ୍ଭ ହେବ। ତ ଆଜି ସୋନି ମାର୍କ 4 ଆଜି 2ଟା ବଡି ଆସିଛି, ଆଉ ଫଟୋ ପାଇଁ Z6 Mark 3 ଆସିଛି। ସେପଟେ ଭାଇ ଯେଉଁ ଖରା ହେଉଛି, ଖରାରେ ଗୋଟେ ଆଇସ୍କ୍ରିମ୍ ଖାଇବା ଆଉ ଭାଇ ତାର ଅଛି ପଡ଼ି। ହଁ, ତ ମନ୍ଦିରରେ ଏବେ ସୁଟ୍ ସରିଗଲା, ପୂଜା ଯାହା ବି ଥିଲା ସରିଗଲା। ତ ବର୍ତ୍ତମାନ ଆଉଟଡୋର୍ ସୁଟ୍ କରିବୁ କପୁଲଙ୍କର। ତ ଚାଲ ଯିବା, ଏବେ କପୁଲ ସୁଟ୍ କରିବା। ତ ଏଇଠି ଦେଖନ୍ତୁ, ଯେଉଁ କହୁଥିଲି ଆପଣଙ୍କୁ ଆଉ ଟିକେ ପରେ, ଏଇଠି ମାଛ ବହୁତ ଅଛନ୍ତି। ଦାନା ପକେଇଲେ ଦାନା ମାଛ ବହୁତ ଆସିବେ।
ଫାଇନାଲି ଆମ କାମ ବର୍ତ୍ତମାନ ସରିଯାଇଛି। ପଛରେ ଦେଖୁଥିବ କେତେ ଜୋର ବର୍ଷା ହେଲାଣି ଆଉ ବହୁତ ଗରମ, ତା ଭିତରେ ଠିଆ ହେଇ ବି ହଉନି।
ନା ନା, ଗରମ ଦିନେ କଣ ଶୀତ କରନ୍ତ?
ବହୁତ କଷ୍ଟ ମଷ୍ଟେ ଆମେ କିନ୍ତୁ trying to do our best.
କାମ କରିଛୁ। ହଁ, ହେଇ ହେଇ ସାନ କଣ କହିବେ?
He's our owner and our big boss.
କହୁନା। ନା, ମୁଁ ଖାଇଦି, ଯାହା ହେଇଛି ଯାହା ଅଛି ସେ ଖାଇ। ବର୍ଷା ଭାଇ ଦେଖନ୍ତୁ କୋହଳା ଆସିଲାଣି। ପିଣ୍ଟା ଖାଇଛୁ ନା?
ହଁ।
ଖାଇଛୁ? ତାହେଲେ ଆମେ ବର୍ତ୍ତମାନ ଏବେ ଖାଇବା। ତାହେଲେ ବିକାଶ, ତମେ ରୁହ, ଆମେ ଖାଇଦେଇକି ଆସୁ। ମାନେ ଭୋକ ବହୁତ ଜୋର କରୁଥିଲା ଭାଇ, ଫାଇନାଲି ଖାଇବା ଆସିଗଲା। ମଟନ୍, ମିକ୍ସଚର ତରକାରୀ, ଖଟା। ରାଜା ଖାଇକି ତାର ଗପୁଛି। ଚିନୁ ତ ସାଧା ପାଟି ଆଉ ପୁରା ପିଓର ଭେଜିଟେରିଆନ୍। ହଁ, ରାଧେ ରାଧେ। ବାସ୍। ତ ଆମର କ୍ଲାଇଣ୍ଟ ବର୍ତ୍ତମାନ ଆସିନାହାନ୍ତି ଯେହେତୁ ନିଜେ ନିଜେ ଆମେ ସମସ୍ତେ ଫଟୋ ଉଠାଉଛୁ। ରାଜା ସେପଟେ ଫଟୋ, ପିଣ୍ଟୁ ଫଟୋ ଉଠେଇ ସାରିଲାଣି, ଚିନୁର ଫଟୋ ଉଠୁଛି, ଆଉ ମୋ ଫଟୋ ବି ଉଠି ସାରିଲାଣି।